ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ମା ସାଇ ନାରାୟଣୀ। ଆଜି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଆମେ ସେଠି ଖାଦ୍ୟ ଖାଇବୁ, ଆପଣ ଆମ ଚୁଟକୁଲେ ଗପର ମଜା ନେବେ। ଆଉ ତା ସାଙ୍ଗେ ଖାଇବା ହେଲା ଆମର ପଖାଳ ଆଉ ମାଛ ଭଜା ଆଉ ଟେଷ୍ଟି ଆଇଟମ୍। ତାକୁ ଆପଣ ଦେଖିକିନା ଏମିତି କରିବେନି, ଆପଣ ଘରେ ବି ବନେଇକି ଖାଇବେ। ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। हेलो गाइस, हमारे चैनल में आपको स्वागत है। टुडे हम दोपहर में खाने वाले हैं पानी पूरा भात और मछली और उसके साथ चिल्ली और गार्लिक मिसा के बनाएंगे। और ये सब आइटम हमें खत्म कर ये दोनों हम खाएंगे। और उसके साथ मम्मी यहाँ पर बैठी हुई है।
ହାଇ ଫ୍ରେଣ୍ଡସ୍, ଏବେ ଆମେ ପଖାଳ ଖାଇବା ଆଉ ମାଛ ଭଜା ଖାଇବା।
और उसके साथ हम मोबाइल में कार्टून फिल्म देखेंगे, फिल्म व कार्टून सब देखेंगे, मजा लेते हैं। चलो।
ୱାଓ, ବାସି ପଖାଳକୁ ମାଛ ଭଜା ଦେଖ, ଆମେ ଖାଉଛୁ।
ତା ସହ ମୋବାଇଲର ବି ମଜା।
ମୋର ତ ଲାଳ ବାହାରିଲାଣି। ବାସି ପଖାଳକୁ ମାଛ ଭଜା ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପଖାଳ ଆଉ ମାଛ ଭଜା ଗରମ ଗରମ।
ଆକୁ ଆମେ ତ ଶେଷ କରିବାର ଅଛି। ମମି ତ ଖାଇବା ଷ୍ଟାର୍ଟ କଲେ। ମୁଁ ଚୁଜ୍ କରିଛି, ଏଟା ପାଉନି, ନେଟ୍ ଆଜି ସ୍ଲୋ ଅଛି।
ଆଉ ଜଲ୍ଦି।
मैं एक अच्छा सा देख रहा हूँ।
ରାଗ କଞ୍ଚା ଲଙ୍କା।
इसका साउंड कितना है, आप देख लीजिए।
ଫୋନ୍ ବନ୍ଦ କରିକି ଖାଉନୁ।
ओके, बाद में तो हम देखेंगे।
ଖାଉନୁ, ଥୋଇଛୁ, ଜଲ୍ଦି ଜଲ୍ଦି ଖାଇଦେ।
ଏବେ କଣ ରଖିଲି, ଖାଉଛି ବା। ମୋ ପାଟି ନା କଣ ଦେଖ ଦେ, मेरा पार्टी होने कितना है ये बोले, खा क्यों नहीं रहे हो? खुद खुद देखो, इतने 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 बड़े, इतने छोटे से बर्तन से इतना खा रहा है और मैं इतना खा रहा हूँ, तो किसका पहले खत्म होगा? उसका ना।
ଚିପିବି। ଖା। ବାସି ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ଆଉ ଇଏ ସହଜ କରୋନା ଟାଇମ୍ ଚାଲିଛି, କହୁଛନ୍ତି ପଖାଳ ଖାଇଲେ କୁଆଡ଼େ ଭଲ। ବାସି ତୋରାଣିରେ ଭିଟାମିନ୍ ରହୁଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ ବାସି ତୋରାଣିରେ। ସେ ଯାହା ବି ହଉ, ଆମେ ଆଗରୁ ଖାଉଥିଲୁ, ଏବେ ବି ଖାଉଛୁ, ଆଗକୁ ବି ଖାଇବୁ। ବାସି ପଖାଳ ବହୁତ ଟେଷ୍ଟି।
ହାଡ଼। ଦେଶୀ ପଖାଳ ସହ ଦେଶୀ ମାଛ, ଦେଶୀ ପଖାଳ ସହ ଖାଉଛି ଆମର ବିଲୁଆଣୀ। ବିଲେଇ ଖାଏ ଖାଉଛୁ। ତୁ ଏମିତିଆ ପାଣି କଣ ପାଇଁ ପିଉଛୁ କହିଲୁ? ଯେମିତି ଗଙ୍ଗା ପାଣି ଟାଙ୍କୁଛୁ ଏମିତି। ଆଉ ଟିକେ ସୁରୁ ସୁରୁ କରି ପିଉନୁ ଗଙ୍ଗା ପାଣି।
ଆଉ ତୁ କେମିତି ପିଉଛୁ?
ମୁଁ ପିଉଛି ଏମିତି। ଏମିତି। ଆଉ ଛୁଆ ପିଲା, ଗୋଟେ ଛୁଆ ପିଲା କହିଲେ ତୋଠୁ ତ ହୀନ ଛୁଆ। ତୁ ହୀନ ଛୁଆ।
ମୋର ତ ଭାତ ସରିଲାଣି ଫାଷ୍ଟ।
ହୁଁ, ଏଇଟା ତୁ କହିଥିଲୁ, ତୁ କେତିକି ହାତ ନଉଛୁ? ଏତିକି ଏତିକି। ମାନେ କୁକୁର ଛୁଆ, କୁକୁର ଛୁଆ ସେମିତି ନୁହଁ, ମଣିଷ ଛୁଆ।
ତୋ ସରିଲାଣି?
ଫିନିଶ। ଆଉ ଏତିକି ଖଣ୍ଡେ ଅଛି। ହୁଁ ହୁଁ ଦେଖୁନା, ଯେତେ ଅଣା ନେବି ସେତେ ବାହାରିବ। ଏଇ ଦେଖ ସେତେ।
ମୋର ଯେତିକି ମାଛ ଅଛି ଖାଇଦଉଛି।
ଏଇ ଦେଖ ସେତେ। ଏଇ ଦେଖ ସେତେ। ଏବେ ମୋ ମାଛ ଦେଖନ୍ତୁ କେତେ କେତେ ବଢିଛି। ହୁଁ, ମାଛ ଖାଇବ ମାଛ?
ହଉ, ଆମେ ତ ଖାଇଲୁ, ଆପଣମାନେ ଖାଆନ୍ତୁ। ରସୁଣ ଲଗେଇକି ମାଛ ଭଜା।
ଏ ଭିତରେ ରସୁଣ ଟାକୁ ଟାଣି
ପିଆଜ ଲଗେଇ ବି ଖାଇପାରିବେ, ଯାହାର ଇଚ୍ଛା। ବହୁତ ଟେଷ୍ଟି। ଆଜି ବୁଧବାର ଅଛି। ମୋ ପୁଅର ତ ପଖାଳ ହେଲେ ତାର ଉଡ଼ିଲା ଗାଡି।
କିନ୍ତୁ ମୋ ମାଛ ଚମଡ଼ା ହେଲେ।
ହଁ, ମାଛର ତା ଉପର ଚମଡ଼ା ତାକୁ
ଗାଡି ନୁହଁ, ଗାଡିର ରକେଟ ବନିଯିବ ସେଟା।
ଚମଡ଼ା ସେ ମୋ ଠାରୁ ବି ଛଡ଼େଇକି ନେଇ ଖାଇଦିଏ। ଆଜି କେମିତି ଖାଇନି, କାଳେ ଆପଣମାନେ ଦେଖିଦେବେ ନା, କହିବେ ଲୋଭିଟା, ସେଥିପାଇଁ କି ନହେଲେ ମୋ ଠାରୁ ବି ଚମଡ଼ା ଛଡ଼େଇକି ନେଇ ଖାଇଦିଏ।
ଦେହରେ ଯେମିତି ଏନର୍ଜି ପଶିଗଲା।
ହଁ, ସତରେ ଏନର୍ଜି। ଯା, 4ଟା ବେଳେ ଖେଳିକି ସବୁ ତକ ଏନର୍ଜି ପୁଣି ସାରି ଦେଇକି ଆସିବୁ।
ଟାଇମ୍ କେତେ ହେଇଛି ନା? 3ଟା ବାଜିଗଲାଣି ବୋଧେ।
ଆଜି
4ଟା ବାଜିଗଲାଣି, 4ଟା ବାଜିଗଲାଣି।
ହେକ୍, ଏତେ ଜଲ୍ଦି କେମିତି 4ଟା ବାଜିବ?
ଦେଖିଦବା। ଆପଣଙ୍କ ସାମ୍ନାରେ ଲୁଚଉଛି, ନହେଲେ ସେ ଏମିତି ପିଏ, ଏମିତି ଏମିତି ପିଏ। ଏବେ ଆପଣଙ୍କ ସାମ୍ନାରେ କେମିତି ପିଉଛି ଦେଖୁନାହାନ୍ତି। ସାଧୁସନ୍ତ ଲୋକ।
ଶାନ୍ତି। ହଉ ଫ୍ରେଣ୍ଡସ୍, ଆଜି ଆମର ପଖାଳ ଆମେ ମାଛ ଭଜା ରସୁଣ ସହିତ ଖାଇଲୁ। ଆପଣମାନେ ରସୁଣ ସହିତ ନା ପିଆଜ ସହିତ ଖାଇଲେ ଭଲ ଲାଗେ, କମେଣ୍ଟ କରିକି କହିବେ। ରହୁଛୁ, ଆଉ କାଲିକି।
Bye bye.
Bye bye.
ଆଉ ମୋର ଗୋଟେ କଥା ରହିଯାଇଛି। ଆପଣ ସମସ୍ତେ ଘରେ ବସି ଲକଡାଉନରେ ପଖାଳ ଆଉ ମାଛ ଭଜା ଖାଆନ୍ତୁ। ମାଛ ଭଜା ଖାଇଲେ ମାଛରେ ହାଡ଼ରେ ରସ ଥାଏ, ରସରେ ତମକୁ ଏନର୍ଜି ମିଳିବ।
ତାକୁ
ପଖାଳରେ ଆମର ଭିଟାମିନ ସି ଥାଏ, ଯାହା ଦ୍ୱାରା କରୋନା ଦୂର ବି ହେଇପାରେ। ଆଉ ସେଇ ଯୋଗୁ ଆପଣ ଆମ ଚ୍ୟାନେଲକୁ like and share and subscribe କରିଦିଅନ୍ତୁ ଆଣ୍ଡ କମେଣ୍ଟରେ ନିଜର ମତ ବି ଦିଅନ୍ତୁ।
Okay, bye.